ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲାଇଫଷ୍ଟାଇଲ୍ ବ୍ଲଗର ପ୍ରିୟାଂଶୀ ତରଫରୁ ଆପଣମାନଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ଏବଂ welcome. ତ ସାଙ୍ଗମାନେ, କ'ଣ କରୁଛନ୍ତି ବର୍ତ୍ତମାନ? ଆଜି ମୁଁ ମୋ ପୁଅର ବର୍ତ୍ତମାନ ରେଜଲ୍ଟରେ ବାହାରୁଛି ମଣ୍ଟେସରୀ 2, ସେ ମଣ୍ଟେସରୀ 3 ହେବ। ତ ଆପଣମାନେ ଟିକେ ନାକୁ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ କି ତା'ର ରେଜଲ୍ଟଟି ଭଲ ହେଇଥିବ। ତ ମୁଁ ଏବେ ସ୍କୁଲ ଯିବି। ତ ସ୍କୁଲରେ କେମିତି କ'ଣ ହେଉଛି, କ'ଣ ରେଜଲ୍ଟ ବାହାରୁଛି ଠାକୁରଙ୍କ ଇଚ୍ଛାରୁ ତ ମୁଁ ଜାଣିନି। ତ ଆପଣମାନେ ଟିକେ ବ୍ଲେସିଂ କରନ୍ତୁ କି ମୋ ପୁଅ ଟିକେ ଭଲ ରେଜଲ୍ଟ ରଖୁ ଆଉ ତାର ଲାଇଫ୍ରେ ସେ ଆଗକୁ କେମିତି ବଢ଼ୁ। କାରଣ ଛୁଆ ହିଁ ମାଟି ପେଣ୍ଡୁଳା। ତମେ ଛୋଟବେଳୁ ଛୁଆଟାକୁ ଯେମିତି ହିଁ ଗଢ଼ିଥିବ, ସେ ସେମିତି ହିଁ ଗଢ଼ି ହେବ। ତ ତାର ଏଇଟା ବେଷ୍ଟ ଟାଇମ୍ଟା। ତ ଏଇ ଟାଇମ୍ରୁ ଯଦି ଆମେ ତାକୁ ହ୍ୟାଣ୍ଡେଲ୍ ନ କରିବା, ତ ଆଗାମୀ ଫ୍ୟୁଚରରେ ତାର ମାନେ ସେ ମାନେ କ'ଣ ବେଲାଇନ ହେବା, ମାନେ ବେଲାଇନ ହେବା ନିହାତି, ମାନେ କ'ଣ କହିଲେ, ବହୁତ ସମ୍ଭବ, ମାନେ ସମ୍ଭାବନା, ବେଲାଇନ ହେବା ବହୁତ ସମ୍ଭାବନା। ତ ଆପଣମାନେ ଟିକେ ବ୍ଲେସିଂ କରନ୍ତୁ କି ମୋ ପୁଅ କେମିତି ଆଗକୁ ଆଗକୁ ବଢ଼ି ଚାଲୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଏବେ ସ୍କୁଲ ଯିବି, ଆସିଲେ ଆପଣମାନଙ୍କୁ ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମର ଆଜି ଏତିକି କାକୁଡ଼ି ବାହାରିଛି। କାକୁଡ଼ି ପୁରା ପଟିଆ ହେଇଯାଇଛି ନା ବାବା? କାକୁଡ଼ି କଣ ଏଥର କେମିତି ବାହାରିଛି କିଅ? ମାନେ ଗଛ ଏବେ ଲାଗିଲା ମରିଗଲା। ଜହ୍ନି ବାହାରିଛି ଏତିକି। ତ ସାଙ୍ଗମାନେ, ଆମର ଜହ୍ନି ବି ଏତିକି ବାହାରିଛି, ଦେଖନ୍ତୁ।
ଭଲ।
ତ ଦେଖନ୍ତୁ, ଆମର କାକୁଡ଼ି ମାତ୍ର ଏତିକି ବାହାରିଛି। ସେ ସବୁ ମାନେ ଗଛ କିନ୍ତୁ ରୋଗ ଲାଗିଯାଇଛି, ମଲା ଗଛ। ତ କାକୁଡ଼ି ଏବେ ଲାଗିଥିଲା, ପୋକ ଲାଗିବାରୁ ମାନେ ଗଛଟା ପୋକ ଲାଗିଛି, ତ କାକୁଡ଼ି ଏମିତି ସବୁ ବାହାରିଛି। ଏ ହେ, ଜହ୍ନି ପଚା ଯିବନି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ସ୍କୁଲ। ପୁଅ ରେଜଲ୍ଟ ବାହାରିବ। ତ ମାନେ ରେଜଲ୍ଟ ବାହାରି ସାରିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ ଆଉ ହେଲା। ଏବେ ଚାଲିଲୁ ସ୍କୁଲ, ରହିଲୁ। ତ ସାଙ୍ଗମାନେ, ସ୍କୁଲରେ ଆମେ ଯାଉ ଯାଉ ବର୍ତ୍ତମାନ ମିସ୍ ମାନେ ଆମ ପାଖକୁ ପଳେଇ ଆସିଲେ ସିଗ୍ନେଚର ପାଇଁ, କାହିଁକିନା ଯେହେତୁ ଆଜି ପୁଅର ରେଜଲ୍ଟ ବାହାରିଥିଲା, ସେଥିପାଇଁ ଆମେ ଦସ୍ତଖତ ମାରିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ପୁଅର ରେଜଲ୍ଟଟି କ'ଣ ହେଉଛି, ଆଗକୁ ଦେଖିବା ଆମେ। ତ ଏଠି ତ ବହୁତ ଭିଡ଼, ତ ଦେଖିବା ପଛରେ କ'ଣ ରେଜଲ୍ଟ ଆଉ। ତ ସାଙ୍ଗମାନେ, କାହାର କେଉଁ ଚିନ୍ତା, ଛୁଆଟାର ମାନେ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଚିନ୍ତା ନ କରିକି ମୁଁ ଭାବିଲି ମୋର ସାଙ୍ଗମାନଙ୍କୁ ମୁଁ ପୁଅର ଯେଉଁ ପରୀକ୍ଷା ଖାତାଟି ମୁଁ ଦେଖେଇବି। ତ ମୁଁ ଲୁଚି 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 ବହୁତ ଶୀଘ୍ର ମାନେ ତାକୁ ଭିଡ଼ିଓ କରିବାକୁ ବସିଲି, କାରଣ ପୁଅର ରେଜଲ୍ଟଟା କ'ଣ ସେଇଟା ମୁଁ ଘରେ ବି ଆସିକି ଦେଖେଇବି, ସାଙ୍ଗମାନଙ୍କୁ ଦେଖେଇବି। ତ ଏସବୁ କଥା ଭାବିକି ମୁଁ ଭିଡ଼ିଓ କରିଲି। ତ ପୁଅ ଭଲ ମାର୍କ ରଖିଛି, ଖାଲି ଡ୍ରଇଂରେ ଟିକେ ଯାହା ବି କମିଛି ଦେଖନ୍ତୁ। ଆଉ ତ ପ୍ରୋଗ୍ରେସ୍ ରିପୋର୍ଟରେ ତ ସେସବୁ ଲେଖା ହେଇଥିବ ନା କପି, ଆଉ ପ୍ରୋଗ୍ରେସ୍ ରିପୋର୍ଟରେ ବର୍ତ୍ତମାନ ଏସବୁ ଲେଖା ହେଇଛି। ମୁଁ ବି ସେଇଟା ସୁଟ୍ କରିକି ଆଣିଲି ହେରି। ତ ସାଙ୍ଗମାନେ, ଯାହା ଯେମିତି ପୁଅ ଭଲ ରଖିଛି, ମାନେ ଯାହା ଯେମିତି ନୁହେଁ, ବହୁତ ଭଲ ରଖିଛି। ତ ମୁଁ ଆଗକୁ ଚାହିଁବି କି ଟିକେ ଡେଭଲପମେଣ୍ଟ କରୁ। ତ ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ବସିଲା ପରେ ମିଟିଂରେ, ତ ମୋର ଗୋଟେ ବହୁ ବର୍ଷ ପୂର୍ବେ ମୋର ଗୋଟେ ସାଙ୍ଗଟେ ଦେଖା ହେଇଗଲା। ତ ତାର ମୋର ବହୁତ ଖୁସି ଆଳାପ କଲୁ। ତ ମୁଁ ତାକୁ ପଚାରିଲି କି ତୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ସିଏ ଟିକେ ଲାଜେଇଗଲା। ତ ଏମିତି ହେଉଛି କଥା। ତ ସାଙ୍ଗମାନେ, କାହାର କେଉଁ ଚିନ୍ତା, କିନ୍ତୁ ମୋ ପୁଅର କିଛି ଟେନସନ୍ ନାହିଁ, ତାର ଚିନ୍ତା ନାହିଁ, ତାର ଖେଳ ଗୁଲିରେ ବର୍ତ୍ତମାନ ତାର ମନଟି ଚାଲିଛି। ସେଠି ସାରେ ଆଉ ମ୍ୟାଡ଼ାମ୍ ତାର ଖାତିରେ ହିଁ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସଞ୍ଜୟ ସାର୍ କ'ଣ କହୁଛନ୍ତି, ଆସନ୍ତୁ।
ଆଉ ଗୋଟେ କଥା ଟିକେ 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 ଶୁଣି ଦିଅନ୍ତୁ। ଯୋଉ ପିଲାର ଅଲଗା ପିଲାର ବହିପତ୍ର ପଳଉଛି କିମ୍ବା କୌଣସି ଜିନିଷ।
ବ୍ୟାଗ ଦେଖିକି ଆପଣ ସେଟାକୁ ଅଫିସରେ ଫେରେଇ ଦେବେ ଟିକେ ପ୍ଲିଜ୍।
ଚାଲ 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 ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ମିଟିଂଟି ସରିଲା। ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଲୁ, କାରଣ ମୁଁ ମୋ ପୁଅକୁ ଧୀରେ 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 ତାକୁ ସିଡ଼ିରୁ ଓହ୍ଲାଇବା ପାଇଁ ମୁଁ ଟ୍ରାଏ କରୁଥାଏ। ତାକୁ ବି କହୁଥାଏ କି ତୁ ମାନେ ରହି ରହିକି ଯା, ଯେହେତୁ ଛୋଟ ଛୁଆ ତ ସେ କାଳେ ପଡ଼ିଯିବ, କିଛି ବି ହେଇଯାଇପାରେ। ତ ମୁଁ ତାକୁ ସେଥିପାଇଁ ହିଁ କହୁଥାଏ। ତ ଆସିବା ରାସ୍ତାରେ ଗୁନୁ କାନ୍ଦିଲା ଦୋକାନକୁ ଦେଖିକି, ମାମା ଚକୋଲେଟ୍ ଖାଇବି। ମୁଁ ତାକୁ ସେ ଦୋକାନକୁ ଆସିକି ତାକୁ ଚକୋଲେଟ୍ କିଣିକି ଦେଲି। ସେ କହିଲା କି 2ଟା ନେବି। ମୁଁ କହିଲି ନାଇଁ, ଗୋଟେ ନେ। ନା, ମୁଁ 2ଟା ହିଁ ନେବି। ତ ସାଙ୍ଗମାନେ, ତାକୁ ଚକୋଲେଟ୍ ଦେଇକି ହିଁ ମୁଁ ଘରକୁ ଆସିଲି। ତ ସାଙ୍ଗମାନେ, ପ୍ରୋଗ୍ରେସ୍ ରିପୋର୍ଟ ଆଣିକି ସ୍କୁଲରୁ ବର୍ତ୍ତମାନ ଆସିଲି, ଚାଲିଲି ଘରକୁ। ହଁ ହଁ ହଁ, ରହ, ଘରକୁ ଚାଲି, ଘରକୁ। ଖାଲି ଚକୋଲେଟ୍ ଖାଇବ ବୋଲି କେମିତି ଖାଲି ଖୋଲି ପକଉଛି। ର ର, ଭ୍ୟାନିଟିରେ ଚକୋଲେଟ୍ ଅଛି। ଆରେ ପଡ଼ିବୁ ରେ। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଗଲେ ଦେଖେଇବି କେମିତି କ'ଣ ହେଲା। ଇଆଡ଼ା ଇଆଡ଼ା। ତ ରହିଲି ସାଙ୍ଗମାନେ, ଆସେ ଆସେ। ତ ସାଙ୍ଗମାନେ, ଆମର ଦ୍ୱିପହରକୁ ବର୍ତ୍ତମାନ
କଦଳୀ ପକେଇ ସବୁ ଯାକ ରସୁଣ ଆଣିଥିଲି ଶାଗ ଖଡ଼ି ବୋଲି। ପିଆଜ ହେଇଛି ତ ଅନ୍ଧାର ହେଇଛି, ସବୁ ଏଗାଡ଼ିଛି ରସୁଣ ହେଇଛି।
ଭଜା, ଆମର ଭଜା ହେଉଛି ଆଉ ଏ ଡାଲିଟା ରହିଛି, ଶାଗରେ ପଡ଼ିବ। ହଁ।
ଜହ୍ନି ଭେଣ୍ଡି ଭଜା।
ହଁ, ଜହ୍ନି ଭେଣ୍ଡି ଆଉ ଏ ଶାଗଟା, ଏ ସରି, ଡାଲିଟା ଶାଗରେ ପଡ଼ିବ, ଶାଗ ଥୁଆ ହେଇଛି। ତ ଆମର ତ ଦ୍ୱିପହରେ ସବୁବେଳେ ଭଜା ଭଜି ଆଉ। ହଁ, ଯାଉ। ସାଙ୍ଗମାନେ, ଆଜି ଆମ ପୁଅର ପରୀକ୍ଷା ଫଳ ବାହାରିଛି। ଖୋଲୁନ।
ଖାଇବି କଣ? ଭୋକ ଲାଗିଲେ।
ଲେଟର ସେ ସବୁ ଦେଇଛି ନା, ଫୁଲ୍ ମାର୍କ ଇଏ ଦେଇଛି ସବୁ।
ଓଡ଼ିଆରେ କେତେ? 40।
ଓଡ଼ିଆରେ 4 ମାର୍କ କଟିଛି ଓରାଲ ସକାଶେ। ଓରାଲ ସକାଶେ।
ଭାଙ୍ଗିଯିବ ସେ।
A1 B1 କୋଉଠି ଲେଖା?
ଦେଖ, ତ ଫାଷ୍ଟ ହେଇଯିବ ନା?
A1 ପାଇଛି ଗ୍ରେଡ୍ ଗ୍ରେଡ୍।
ଫାଟିଛି।
ହେଇଟି ଏଇ ପିଲାଟା ଫାଷ୍ଟ ହେଇଛି। କାହାର କ୍ରେଡ଼ିଟ୍?
A1 A1 ସବୁ ଅଛି ବା।
ସଞ୍ଜୟ ଚିନେରା ଆଉ କ'ଣ ବିଷ୍ଣୁପ୍ରିୟା ଚିନେରା, ତମନ୍ନା କ'ଣ, ତମନ୍ନା ପଲ୍ଲେଇ ଆଉ କ'ଣ ସିନୁ ମିଷ୍ଟି। ହଁ।
7 8 7 8 8 0 ମୋର 30।
ତ ସାଙ୍ଗମାନେ ଦେଖନ୍ତୁ।
30 30 ମିଳିଛି।
ତ ପୁଅ ମାର୍କ ରଖିଛି ଆଉ।
ମୁଁ 30 30 30।
ଆନାଉନ୍ସ ହଉନି ଫାଷ୍ଟ କିଏ ସେକେଣ୍ଡ କିଏ, ଖାଲି ଗ୍ରେଡ୍ ଲଗେଇ ଦଉଛନ୍ତି ଆଉ। ତମ ପାଟିଟା କାହିଁ ଶୁଭୁଛି? ତ ସାଙ୍ଗମାନେ, ସବୁ କାମ ସରିଲା ପରେ ବର୍ତ୍ତମାନ ଆମେ ଦ୍ୱିପହରର ଖାଇବା ପାଇଁ ଆମେ ବସି ପଡ଼ିଲୁ। ତ ଯେହେତୁ ଲାଇନ୍ ଥିଲା, ବହୁତ ଗରମ ହେଉଥିଲା, ଆମେ ବାହାରେ ଆସିକି ମାନେ ଆମର ଦାଣ୍ଡ, ମାନେ ଦାଣ୍ଡ ରୁମ୍ରେ ଆମେ ଆସିକି ଖାଇଲୁ। ତ ଖାଇବାରେ ଥିଲା ଭାତ ଆଉ ଚୁଙ୍ଗୁଡ଼ି ଡାଲମା, ଘାଣ୍ଟ ତରକାରୀ, ଶାଗ ଭଜା, ତାପରେ ଜହ୍ନି ଆଉ ଭେଣ୍ଡି ଭଜା ଆଉ ଅଣ୍ଡା ଆମଲେଟ୍। ତ ଏତିକି ହିଁ ଦ୍ୱିପହରେ ଖାଇବା ଥିଲା। ତ ସାଙ୍ଗମାନେ, ମୁଁ ପଖାଳଟା ହିଁ ଖାଇଲି, କାରଣ ମୋର ପଖାଳ ହିଁ ସବୁକିଛି। ତ ସିଏ ଖାଉଥାନ୍ତି, ସେପଟେ ବାପା ଆଉ ପୁଅକୁ ଖୁଆଉଥାନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଗରିବର ଦ୍ୱିପହରର ଖାଇବା। ସାଙ୍ଗମାନେ, ଆମର ଆମ୍ବ କଟା ହେଉଛି। ସେ ସିନା ଦେଖେଇଲେ ନଖ ତ ଜମା ଦେଖାଉନି।
ଆଉ ଗୋଟେ ଜିନିଷ ଦେବା, ନଖ କାଟିଦେବୁ, ଜିନିଷ ଦେବା।
ଏ ଟାକୁଆ ହେଇଯାଇଛି ନା ସେମିତି?
କହିଲି ଆମ୍ବୁଲଟା, ଏଇ ଆମ୍ବୁଲଟା ଖାଇ ଭଲ ଲାଗିବ।
ହୁଁ, ଲୁଣ ପାଣିରେ ପକେଇଲେ ଭଲ ଲାଗେ।
ଲୁଣ ପାଣି ଟିକେ ଶୁଖେଇଲେ ଏଇ ଆମ୍ବୁଲଟା ଖାଇବାକୁ ଭଲ ଲାଗିବ।
ଖାଲି ଗୁଆ ଆସନ୍ତୁ
ହଁ।
ଖରା ଝଡ଼ିଛି କେତେ?
ହଁ, 4 5ଟା।
ବେଶୀ ଝଡ଼ିବି।
ଯାଉ ଗଦା ହେଇଯାଇଛି ମୁଣ୍ଡ ମୁଣ୍ଡ।
ନାଇଁ, ସେ କଣ ହଉଛି ଗୋଟେ ବାଡ଼େଇକି ପୋଖରୀ ପଶିଯାଇଛି ଆଉ। କଣ ହଉଛି ଗୋଟେ ବାଡ଼େଇଛି ବୁଢ଼ା ଏପଟୁ ପୋଖରୀ ସବୁ ଗଡ଼ିଯାଇଛି ଆଉ ବୁଡ଼ି ସବୁ।
ନାଇଁ, ବେଶୀ ନାହିଁ, ସବୁ ଅଧିକା ଅଛି।
ତ ସାଙ୍ଗମାନେ, ଆସନ୍ତୁ ଦେଖିବା ରାତି ପାଇଁ କ'ଣ ରୋଷେଇ ହେଇଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଡାଲମା ବସିଛି ଆଉ ପରିବା କଟା ହେଉଛି ଆଉ।
ଘଣ୍ଟା ବ୍ୟାଟେରୀ।
ଏଟା ପାକଳ ପାକଳ ହେଇଛି କାହିଁକି ବାବା?
ଏଡ଼େ ବଡ଼ ବାଇଗଣ ଦେଖ। ତ ସାଙ୍ଗମାନେ, ଦିନଯାକର ବ୍ଲଗ୍ସଟି କେମିତି ଲାଗିଲା ଆପଣମାନେ ଜରୁର କହିବେ। ତ ସାଙ୍ଗମାନେ, ରହିଲୁ, ଟେକ୍ କେୟାର, ବାଏ ବାଏ।